ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ଓମ୍ ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପର୍ତିବାସାୟ, ମଙ୍ଗଳಂ ସତ୍ୟସାଇନେ। ମୁଁ ଆପଣମାନଙ୍କୁ ଆଜି ସାଇର ପରଶ ବୋଲି ଗୋଟିଏ କବିତା ଶୁଣେଇବି। ସାଇର ପରଶ। ପାହାଡ଼ ତଳର ବାଲି ଗରଡ଼ା ମୁଁ ମାଟି କାଦୁଅରେ ଗଡ଼ୁଥିଲି। ଅଲୋଡ଼ା ଅଖୋଜାହୀନ ମୋ ଜୀବନ ଖରା ବରଷାରେ ସଢ଼ୁଥିଲି। ପାହାଡ଼ ତଳର ମାଟି ବାଲି ଗରଡ଼ା ମୁଁ ମାଟି କାଦୁଅରେ ଗଡ଼ୁଥିଲି। ଅଲୋଡ଼ା ଖୋଜାହୀନ ମୋ ଜୀବନ ଖରା ବରଷାରେ ସଢ଼ୁଥିଲି। ଆହା ମୋର ଭାଗ୍ୟ, ପ୍ରଭୁ ସାଇରାମ ସେଇ ବାଟ ଦେଇ ଯାଉଥିଲେ। ମାଟି ବାଲି ଗୋଡ଼ି ଅରମା ଭିତରୁ ମୋତେ ଏକା ସିଏ ତୋଳି ନେଲେ। ମୋ ଉପରେ ଥିବା ମାଟି କାଦୁଅକୁ ସାଇରାମ କଲେ ପରିଷ୍କାର। ସ୍ୱଚ୍ଛ ସୁନ୍ଦର ଆଭା ଝଟକିଲା, ଅନୁପମ ହେଲା ମୋ ଶରୀର। କୁଶଳୀ ହସ୍ତରେ ପ୍ରଭୁ ସାଇରାମ କାଟିଲେ ଅନେକ କୋଣ ଦେଇ। ସପ୍ତରଙ୍ଗ ତହୁଁ ବିକଶି ଉଠିଲା, ଦୁର୍ଲଭ ହୀରକ ହେଲି ମୁହିଁ। ସମାଜରେ ମୋର ମୂଲ୍ୟ ବଢ଼ିଗଲା ମହତ ପୁରୁଷ ସଙ୍ଗ ପାଇ। ମୂଲ୍ୟହୀନ ଏକ ପଥର ଥିଲି ମୁଁ ପଥର ଗଦାର ଗୋଡ଼ି ହୋଇ। ଏ କବିତାଟି ମୁଁ 5/6/2001 ମସିହାରେ ଲେଖିଥିଲି। ପାହାଡ଼ ତଳର ବାଲି ଗରଡ଼ା ମୁଁ ମାଟି କାଦୁଅରେ ଗଡ଼ୁଥିଲି। ଯେମିତି ପାହାଡ଼ ତଳରେ ଗୋଟେ ବାଲି ଗରଡ଼ା, ଗୋଟେ କୁଆ ପଥର ମାଟି ବୋଳି ହେଇକିରି ଗଡ଼ୁଥାଏ, ସେମିତି ମୁଁ ଗଡ଼ୁଥିଲି। ମାନେ ଅଜଣା ଅଶୁଣା କେଉଁ ଅଖ୍ୟାତ ଇଏ ଭିତରେ ମୋର କିଛି ଏଣ୍ଟିଟି ନଥିଲା, କେହି ଜାଣିନଥିଲେ ମୋତେ। ଅଲୋଡ଼ା ଅଖୋଜା ହୀନ ମୋ ଜୀବନ ଖରା ବରଷାରେ ସଢ଼ୁଥିଲି। ମୋ ଜୀବନ ମୋତେ କେହି ଅଲୋଡ଼ା, କେହି ଲୋଡ଼ୁନଥିଲେ, କେହି ଖୋଜୁନଥିଲେ। ମୋ ଜୀବନଟା ନିହାତି ହୀନ ଥିଲା, ମୁଁ ଖରା ବର୍ଷାରେ ସଢ଼ୁଥିଲି। ଆହା ମୋର ଭାଗ୍ୟ, ପ୍ରଭୁ ସାଇରାମ ସେଇ ବାଟ ଦେଇ ଯାଉଥିଲେ। ଦିନକର କଥା କ'ଣ ହେଇଛି, ମୋର ସେଇଟା ହେଉଛି ପରମ ସୌଭାଗ୍ୟ, ପ୍ରଭୁ ସାଇରାମ ସେଇ ବାଟ ଦେଇକି ଯାଉଥିଲେ। ମାଟି ବାଲି ଗୋଡ଼ି ଅରମା ଭିତରୁ ମୋତେ ଏକା ସିଏ ତୋଳି ନେଲେ। ମୋତେ ତାକୁ ସେଇ ବାଲି ଗୋଡ଼ି ଭିତରୁ ମୋତେ ନେଇ ଆସିଲେ। ମୋ ଉପରେ ଥିବା ବାଲି ମାଟି କାଦୁଅକୁ ସାଇରାମ କଲେ ପରିଷ୍କାର। ମୋ ଉପରେ ଯେତେ ସବୁ ମାଟି କାଦୁଅ ଲେପି ହେଇକି ଥିଲା, ତାକୁ ଭଗବାନ କ'ଣ କଲେ? ଭଲ କରି ଧୋଇଦେଲେ। ସ୍ୱଚ୍ଛ ସୁନ୍ଦର ଆଭା ଝଟକିଲା, ଅନୁପମ ହେଲା ମୋ ଶରୀର। ମୁଁ ଗୋଟେ ଗୋଡ଼ିଟେ ଥିଲି, ଗୋଟେ ବାଲିଗରଡ଼ା ଥିଲି, ମୋ ଉପରେ ମାଟି କାଦୁଅ ସବୁ ଲାଗିଥିଲା। ପ୍ରଭୁ ତାକୁ ଭଲକିରି ସୁନ୍ଦର ଭାବରେ ସ୍ୱଚ୍ଛ ଭାବରେ ତାକୁ ଯେତେବେଳେ ପ୍ରଭୁ ସଫା କରିଦେଲେ, ମୋର ସ୍ୱଚ୍ଛତା ବାରି ହେଇ ପଡ଼ିଲା, ମୋ ଭିତରେ ଉଜ୍ଜଳତା ଜଣାପଡ଼ିଲା। କୁଶଳୀ ହସ୍ତରେ ପ୍ରଭୁ ସାଇରାମ କାଟିଲେ ଅନେକ କୋଣ ଦେଇ। ସପ୍ତରଙ୍ଗ ତହୁଁ ବିକଶି ଉଠିଲା, ଦୁର୍ଲଭ ହୀରକ ହେଲି ମୁହିଁ। କୁଶଳୀ ହସ୍ତରେ ପ୍ରଭୁ ସାଇରାମ କାଟିଲେ ଅନେକ କୋଣ ଦେଇ। ପ୍ରଭୁ ତାଙ୍କର କୁଶଳୀ ହସ୍ତ, ତାଙ୍କର ଯେଉଁ ଏକ୍ସପର୍ଟ ହ୍ୟାଣ୍ଡ, ସେଥିରେ ସେ କ'ଣ କଲେ?
ତାକୁ ଅନେକ କୋଣ ଦେଇକି କାଟିଲେ, ତାକୁ କାଟିଲେ, ସେ ପତ୍ରଟାକୁ ସବୁ ବିଭିନ୍ନ ଆଙ୍ଗଲ କରିକିରି କାଟିଲେ, ଅନେକ କୋଣ ଦେଇ କାଟିଲେ ବୋଲେ ବିଭିନ୍ନ ଆଙ୍ଗଲରୁ ତାକୁ କାଟିକିରି ସାଇଜ୍ କଲେ। ସପ୍ତରଙ୍ଗ ତହୁଁ ବିକଶି ଉଠିଲା, ଦୁର୍ଲଭ ହୀରକ ହେଲି ମୁହିଁ। ତା ଭିତରୁ ସପ୍ତରଙ୍ଗ ପ୍ରକାଶିତ ହେଲା ଏବଂ ମୁଁ ଦୁର୍ଲଭ ହୀରା ହେଇଗଲି, ମୁଁ ଗୋଟେ ମୂଲ୍ୟବାନ ପଦାର୍ଥ ହେଇଗଲି। ସମାଜରେ ମୋର ମୂଲ୍ୟ ବଢ଼ିଗଲା ମହତ ପୁରୁଷ ସଙ୍ଗ ପାଇ। ମୁଁ ସାଧାରଣ ମଣିଷଟିଏ, କିନ୍ତୁ ଜଣେ ମହତ ପୁରୁଷର ସଂସ୍ପର୍ଶରେ ଆସିବାରୁ ଏ ସମାଜରେ ମୁଁ ମୋର ଡିଗ୍ନିଟି ବଢ଼ିଗଲା, ମୋର ମୂଲ୍ୟ ବଢ଼ିଗଲା। ମୁଁ ସମାଜ କ'ଣ, ମୋର ଜୀବନ କ'ଣ ମୁଁ ଜାଣିପାରିଲି। ସମାଜରେ ମୋର ସ୍ଥିତି ମୁଁ ଆହୁରି ବଜାୟ ରଖିଲି। ମୂଲ୍ୟହୀନ ଏକ ପଥର ଥିଲି ମୁଁ, ବାଲି ପଥର ଗଦାର ଗୋଡ଼ି ହୋଇ। ମୁଁ ଆଗରୁ ଗୋଟେ ବାଲିଗରଡ଼ା ଥିଲି, ପଥର ଗଡ଼ାର ମୂଲ୍ୟହୀନ ବାଲିଗରଡ଼ା, ତାକୁ ପ୍ରଭୁଙ୍କର କୃପାରୁ ମୁଁ ମୂଲ୍ୟବାନ ହେଇଗଲି। ହଉ, ଏତିକି କହି ମୁଁ ସମାପ୍ତ କରୁଛି। ଓମ୍ ଶ୍ରୀ ସାଇରାମ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି।